ତପନ କୁମାର ବେହେରା ନୂଆ କରି ପାରାମିଲିଟାରୀ ଚାକିରି ପାଇ ଅନେକ ଖୁସି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ଥାଳା ଗ୍ରାମରେ କୃଷ୍ଣଚନ୍ଦ୍ର ବେହେରା ଏବଂ ମାତା ଉମାମଣିଙ୍କ ଔରସରୁ ଜନ୍ମିତ ତିନି ସନ୍ତାନଙ୍କ ମଧ୍ୟରୁ ଏକମାତ୍ର ପୁତ୍ର ବାପା ମାଙ୍କର ଅନିଚ୍ଛା ସତ୍ତ୍ୱେ ଯବାନ ହେବା ପାଇଁ ଅହେତୁକ ଆଶା। ଏହି ଅହେତୁକ ସ୍ୱପ୍ନ ଏବଂ ଆଶା ପାଇଁ ସେ ସଫଳ ହୋଇଛନ୍ତି। ଆମେ କରିଛୁ ସାକ୍ଷାତକାର। ଆସନ୍ତୁ ଜାଣିବା ଆମ ପ୍ରତିନିଧି ଏବଂ ଏକ ପାରାମିଲିଟାରୀ ଯବାନଙ୍କ ସହିତ ସେଇ ଖାସ୍ ମୁହୂର୍ତ୍ତର ଝଲକ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିହାର ରଞ୍ଜନ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତ ନ୍ୟୁଜ୍କୁ। ଆମ ପାଖରେ ଆଜି ଏକ ଅତିଥି ଆସି ପହଞ୍ଚିଛନ୍ତି, ଯିଏକି ଅଳ୍ପ ଦିନ ହେବ ପାରାମିଲିଟାରୀ ଫୋର୍ସରେ ଜଏନ୍ କରିଛନ୍ତି। ଟ୍ରେନିଂ ଅଧା ସରିଛି ଏବଂ ଏଇ ଛୁଟିରେ ଗାଁକୁ ଆସିଛନ୍ତି। ଆମେ ତାଙ୍କ ପାଖରୁ ସାକ୍ଷାତକାର ନେବା ଏବଂ ତାଙ୍କ ବିଷୟରେ ଆଲୋଚନା କରିବା, ସେ କ'ଣ କିଭଳି ଭାବରେ ଏ ଚାକିରି ପାଇଲେ ଏବଂ କିଭଳି ଭାବରେ କେଉଁ କେଉଁ ସମସ୍ୟାକୁ ସମ୍ମୁଖୀନ କରିପାଇଲେ ଏବଂ ତାଙ୍କର କ'ଣ ଆଶା ଥିଲା ଏବଂ ଏ ପାରାମିଲିଟାରୀ ଫୋର୍ସରେ ଚାକିରି ପାଇ ସେ କେତେ ମାତ୍ରାରେ ଖୁସି ଅଛନ୍ତି। ତ ଆସନ୍ତୁ ପଚାରି ବୁଝିବା। ତପନ ବାବୁ, ଆପଣଙ୍କୁ ଭାରତ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ଆମେ ଆସି ଆପଣଙ୍କ ପାଖରେ ପହଞ୍ଚିଲୁ, ଆପଣଙ୍କୁ ଖୁସି ଲାଗିଲା ଯେ ଏବେ ନବଯବାନ ଏବଂ ପୁରା ଉଦୀୟମାନ ଯୁବକ ବର୍ତ୍ତମାନ ନୂଆ ପାରାମିଲିଟାରୀରେ ଜଏନ୍ କରିଛନ୍ତି, କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି, କାରଣ ମୁଁ ବହୁତ ଷ୍ଟ୍ରଗଲ୍ କରି ଏ ଜବ୍ଟି ପାଇଛି। ଆଉ ମୋ ବାପା ମା' ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଆ ପୂର୍ବରୁ ମୁଁ ନେଭି ପାଇଁ ବହୁତ ଟ୍ରାଏ କରିଛି। ନେଭିର ବାରମ୍ବାର ଦୁଇ ତିନି ଥର ମେଡ଼ିକାଲ କ୍ଲିୟର କରି ଏକ୍ଜାମ୍ ଦେଇ ମେରିଟ୍ ଲିଷ୍ଟରୁ କଟେ। ତାପରେ ଏମିତି ଟ୍ରାଏ କରି କରି SSGDରେ 2018ରେ ମୁଁ ବହୁତ ଚେଷ୍ଟା କରିଥିଲି। ତା ସହିତ ପଢ଼ାପଢ଼ି ସହିତ ରନିଂ, ଫିଜିକାଲ୍ ବି କରିଥିଲି। ଯାହା ହଉ, ମୁଁ ଆଜି ପାଇ ବହୁତ ଖୁସି ଅଛି। ଆମ ପରିବାର ବର୍ଗ ବି ବହୁତ ଖୁସି ଅଛନ୍ତି, ମୋ ସାଙ୍ଗସାଥି ବି ବହୁତ ଖୁସି ଅଛନ୍ତି। ତେଣୁ ମୁଁ ଚାକିରି ପାଇ ବହୁତ ଗର୍ବିତ। ତେଣୁ ଦେଶର ଭବିଷ୍ୟତକୁ, ମୋର ଭବିଷ୍ୟତ ନେଇ ମୁଁ କିଛି କରିବି, କିଛି ନୂଆ କିଛି କରି ଦେଖେଇବି।
ତ ଆପଣ ୟା ପୂର୍ବରୁ କେମିତି ୟାକୁ ପ୍ରିପେୟାର କରୁଥିଲେ? ସକାଳୁ ଉଠିବା ବା କ'ଣ କରୁଥିଲେ, ସେସବୁକୁ ନେଇକି ପ୍ରିପେୟାର କେମିତି ହେଉଥିଲେ?
ମୁଁ ସକାଳୁ ଭୋରେ ଉଠେ, 4ରେ ଉଠି ନିତ୍ୟକ୍ରମ ସାରି ରନିଂ ଗ୍ରାଉଣ୍ଡ, ଆମର ଗ୍ରାଉଣ୍ଡ ଅଛି, ଗ୍ରୀନ୍ ପାର୍କ ଷ୍ଟାଡ଼ିୟମ୍ ଆମର ଅଛି ଗାଁରେ, ଆମ ଥାଳା ଗାଁରେ। ତ ମୁଁ ସେଇଠି ମୋ ସାଙ୍ଗ ପିଲା ବି ମଧ୍ୟ ଆସନ୍ତି, ଆମେ ସବୁ ସେଇଠି ପ୍ରାକ୍ଟିସ୍ କରୁ। ରନିଂ ସହିତ ବହୁତ ଫିଜିକାଲ୍ ଏକ୍ସରସାଇଜ୍ ମଧ୍ୟ ଆମେ କରୁ। ତା ସହିତ ମୁଁ ଆମର ସୋରରେ ବିଜୁ ପଟ୍ଟନାୟକ କୋଚିଂ ସେଣ୍ଟର, ମୁଁ ସେଠି କୋଚିଂ ନେବା ପାଇଁ ଯାଏ। ସେଠି 6 ମାସ ବର୍ଷେ କୋଚିଂ ନେଇଛି। ତାପରେ ମୁଁ ନିଜେ ପଢ଼େ। ପଢ଼ା ସହିତ ମୁଁ ଫିଜିକାଲ୍ ସହିତ ମୁଁ ମୋର ଏଇ ଯେଉଁ ରିଡ଼ିଂଟାକୁ ମୁଁ ଜାରି ରଖେ। ତା ସହିତ ଟ୍ୟୁସନ୍ ବି କରେ, ପିଲାମାନଙ୍କୁ ଟ୍ୟୁସନ୍ କରେ। ଏମିତି ସହିତ ମୁଁ ମାନେ ଟାଇମ୍କୁ ଠିକ୍ ଭାବରେ ମୁଁ ମ୍ୟାନେଜମେଣ୍ଟ କରେ, ଯାହାକି ଏବେ ବି ଯେହେତୁ ମୁଁ ପୂର୍ବରୁ ଟାଇମ୍କୁ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରିପାରିଛି, ତ ଏବେ ଟ୍ରେନିଂ ଟାଇମ୍ରେ ମୋତେ କିଛି ଅସୁବିଧା ହେଉନାହିଁ। ଏବେ ଟ୍ରେନିଂ ଟାଇମ୍ରେ ଆମେ 3ରୁ 3:30ରେ ଉଠୁଛେ। ତା ସହିତ ପୁରା ଆପଣ ଜାଣିଥିବେ, ଟ୍ରେନିଂ ଟାଇମ୍ରେ ହେଉଛି କ'ଣ, ଗୋଟେ ମିନିଟ୍ ବି ଆମେ କ'ଣ ସେଟାକୁ ଆମେ ଫାଲତୁରେ କାଟୁନା। ସବୁର ଟାଇମ୍ଟା ହେଉଛି ଆମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଯାହା ହଉ, ଏମିତି ମୁଁ ବହୁତ ଆ ପୂର୍ବରୁ ଏମିତି କରୁଥିଲି।
ଆଚ୍ଛା, ପ୍ରତ୍ୟେକ ଦିନ ଆପଣ ଯେଉଁ ପାରାମିଲିଟାରୀ ଟ୍ରେନିଂ ବା ଜଏନ୍ କରିସାରିବା ପରେ ଆପଣଙ୍କର ଯେଉଁ ଦୈନନ୍ଦିନ ଜୀବନ, ଏ ଯେଉଁ ଟ୍ରେନିଂ ପିରିୟଡ଼ଟା କ'ଣ କ'ଣ ଗୋଟେ ଇଏ ଦେଇକି ସୋପାନ ଦେଇ ଗତି କରି ଆସେ ବୋଲି କହିବେ?
ତ ଆମେ ତ ଫାଷ୍ଟ ବଡ଼ି ଭୋରୁ ଉଠି ନିତ୍ୟକ୍ରମ ସାରି ଫାଇଲେ ଆମର ପ୍ରଥମେ ଆମର ରନିଂ ହୁଏ। ରନିଂ ପରେ ଫିଜିକାଲ୍ ମାନେ ଏକ୍ସରସାଇଜ୍, ୟୋଗ ବହୁତ କିଛି ହୁଏ। ତା ସହିତ ଆମର ରସି, 10 ଫିଟ୍ ୱାଲ୍, ଅବଷ୍ଟାକଲ୍ ବି ବହୁତ କିଛି ରହୁଛି। ଆସ୍ତେ ଆସ୍ତେ ସେମାନେ ଆମର ଯେତିକି ଆମର ଦେହରେ ଯେତିକି କାପାସିଟି ରହିଛି, ପ୍ରଥମେ ରହିଛି, ତାଙ୍କୁ ଆସ୍ତେ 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 ଆମର କାପାସିଟିଟାକୁ ଆସ୍ତେ ଆସ୍ତେ ସେମାନେ ବଢ଼ାନ୍ତି। 6 ମାସ ପୂର୍ବରୁ ଆମେ ଯେଉଁଠି ଆମେ 5ଟା 10ଟା ପୁଷଅପ୍ ମାରି ଆମେ ଥକି ଯାଉଥିଲେ, ଏବେ ଆମକୁ ସେଠି 40 50 ପୁଷଅପ୍ ମାରୁଛନ୍ତି। ଆସ୍ତେ ଆସ୍ତେ ଆମର ଷ୍ଟେମିନାଟାକୁ ସେମାନେ ବଢ଼ାଉଛନ୍ତି, ଯାହାଫଳରେ କି ଇଏ ଗୋଟେ ଦେଶର, ଯେହେତୁ ଦେଶର ହେଉଛି ଫୌଜି ହେଉଛି କ'ଣ ଦେଶର ଭବିଷ୍ୟତ, ଦେଶର ସୁରକ୍ଷା କର୍ତ୍ତା। ତେଣୁ ତାଙ୍କୁ ଠିକ୍ ଭାବରେ ପ୍ରିପାରେସନ୍ କରିବା ପାଇଁ ଆମର ଉସ୍ତାଦ ସବୁ ଲାଗିଯାଇଛନ୍ତି। ଯାହା ହଉ, ମୁଁ ଉସ୍ତାଦମାନଙ୍କୁ ଏତିକି ତାଙ୍କୁ ମଧ୍ୟ ମୁଁ ଗୁରୁଜନ ହିସାବରେ ସେମାନେ ଆମ ପାଇଁ ବହୁତ କିଛି ପରିଶ୍ରମ କରୁଛନ୍ତି। ସେମାନେ ଆମକୁ ଯେମିତି କେଉଁ ପିଲାର କେତେ ଗ୍ରୋ ହେବ, କାରଣ ସବୁ ପିଲା ସମାନ ନୁହନ୍ତି, ତା ଭିତରୁ କିଏ ବି ୱିକ୍ରେ ଅଛନ୍ତି, କିଏ ବି ଷ୍ଟ୍ରଙ୍ଗରେ ଅଛନ୍ତି। ତେଣୁ ୱିକ୍ ପିଲାକୁ କେମିତି ଷ୍ଟ୍ରଙ୍ଗ ଆଡ଼ିକି ଗତି କରିବେ, ସେମାନେ ମଧ୍ୟ ବହୁତ ଲାଗୁଛନ୍ତି। ତ ଏମିତି ଆମର ଟ୍ରେନିଂ ଜୀବନ ଚାଲିଛି।
ଆଚ୍ଛା ତପନ ବାବୁ, ଚାକିରି ପାଇବା ପରେ ଗାଁ ପାଇଁ ଆପଣଙ୍କର କ'ଣ କରିବା ପାଇଁ ଇଚ୍ଛା ରହିଛି ଏବଂ କେତେ ମମତା ରହିଛି, ସେ ବିଷୟରେ କ'ଣ କହିବେ?
ଗାଁ ପାଇଁ ତ ମୋର ପ୍ରବଳ ମମତା ରହିଛି, କାରଣ ମୁଁ ପୂର୍ବରୁ ଯେତିକି ଗାଁକୁ ଭଲ ପାଉଥିଲି, ଏବେ ବି ମଧ୍ୟ ଗାଁକୁ ସେତିକି ଭଲ ପାଉଛି। କାରଣ ମୁଁ ପୂର୍ବରୁ ଯେତେବେଳେ ଜବ୍ ବି ପାଇନଥିଲି, ଗାଁର ଯେତେକ ଯେକୌଣସି ପୂଜା ପର୍ବ ଯାହା କିଛି କାର୍ଯ୍ୟ ଅନୁଷ୍ଠାନ ହୁଏ, ମୁଁ ସେଥିରେ ଯାଇ ଯୋଗଦାନ ଦିଏ। ଏବେ ବି ମୁଁ ଗାଁ ସହିତ ଅଛି। ଗାଁରେ ଯଦି ମୁଁ ଆକ୍ଚୁଆଲି ମୁଁ ଚାହୁଁଛି କି ଗାଁରେ କିଛି ସୋସିଆଲ ୱାର୍କ ଡେଭଲପମେଣ୍ଟ କରିବା ପାଇଁ, ତ ମୁଁ ଗାଁ ସହିତ ଜଡ଼ିତ ବି ଅଛି। ମୁଁ ମଧ୍ୟ ଗାଁକୁ ଭଲ ପାଉଛି। ଗାଁରେ କିଛି ସୁବିଧା ଅସୁବିଧାରେ ମୁଁ କିଛି ଛିଡ଼ା ହେବି ଆଉ ଗାଁକୁ ମୁଁ ବହୁତ ଭଲ ପାଏ।
ତପନ ବାବୁ, ଆପଣ ଏକ ଯୁବପିଢ଼ି ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ଆଜ୍ଞା।
ତ ଏଇ ପରିପ୍ରେକ୍ଷୀରେ ଆପଣ କ'ଣ ଯୁବକମାନଙ୍କୁ ବା ଯେଉଁ ଯୁବବର୍ଗମାନଙ୍କୁ କ'ଣ ପ୍ରେରଣା ଦେବା ପାଇଁ ଚାହିଁବେ ଯେ କେମିତି ଭାବରେ ସେମାନେ ଚାକିରି ପାଇବେ ବା କ'ଣ ତାଙ୍କ କ୍ୟାରିୟରକୁ ଠିକ୍ ଭାବରେ ଗଢ଼ିପାରିବେ?
କାରଣ ମୁଁ ଯେଉଁମାନେ ଡିଫେନ୍ସ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ମୁଁ ଏଇ ସଜେସନ୍ ଦେବି ଯେ କେବେଳେ ମନକୁ ଦୁର୍ବଳ କରିବେନି। ମାଇଣ୍ଡକୁ ଯଦି ଆପଣ ଦୁର୍ବଳ କରିଦେବେ, ତାହେଲେ ଯେତେ ବଡ଼ ଛୋଟ ମାନେ ଇଜି କାମଟାକୁ ବି ଆପଣ କରିବା ପାଇଁ କଠିନ ଲାଗିବ। ତେଣୁ ଏ ଗୋଟେ ଏକ୍ଜାମ୍ ହେଲାନି, ଭାବିବନି ଯେ ମୋ ଗୋଟେ ଏକ୍ଜାମ୍ ହେଲାନି, ମାଇଣ୍ଡ ମାନେ ଦୁଃଖ କଷ୍ଟରେ ରହିକି ଆଉ ଏକ୍ଜାମ୍ ଦେବନି, ମାଇଣ୍ଡ କମଜୋର କରିଦେବ, ସେଇଟା ନୁହେଁ। ଗୋଟେ ଏକ୍ଜାମ୍ ନହେଲା, ନେକ୍ସଟ ଏକ୍ଜାମ୍ ଦେବା। ମୁଁ ମୋ କଥା କହୁଛି, ମୋ କ୍ୟାରିୟର ଭିତରେ ମୁଁ ବହୁତ ଏକ୍ଜାମ୍ ଦେଇଛି। ଡିଫେନ୍ସରେ ମୁଁ ପ୍ରାୟ 6-7ଟି ଏକ୍ଜାମ୍ରେ ମେରିଟ୍ରୁ ମୁଁ କଟିଛି। ନେଭି, ଓଡ଼ିଶା ପୋଲିସ 2 ଥର, ନେଭିର 3 ଥର ଆଉ ଏସ୍ଏସ୍ଜିରୁ 2 ଥର। ଟୋଟାଲ୍ ମୁଁ ମେରିଟ୍କୁ ଯାଇ ମେରିଟ୍ରୁ ମୁଁ କଟିଛି। ତେଣୁ ମୁଁ ତ ମୋତେ ବି ମଧ୍ୟ ଏମିତି ଲାଗେ କି ମୁଁ ଆଉ ଡିଫେନ୍ସ ପାଇଁ ଟ୍ରାଏ କରିବିନି, ଏମିତି ଲାଗେ। କିନ୍ତୁ ମୋ ମତରେ ଯେଉଁମାନେ ପରିଶ୍ରମ କରୁଛନ୍ତି, ପଢ଼ାପଢ଼ି ବି ଇମ୍ପୋର୍ଟାଣ୍ଟ, ତା ସହିତ ଫିଜିକାଲ୍ ବି ଇମ୍ପୋର୍ଟାଣ୍ଟ ଅଛି। ତେଣୁ ମନ ଦୁଃଖ କରନି, ଆଗକୁ ମାଡ଼ି ଚାଲ, ଆପଣଙ୍କ ସହିତ ସମୟ ସାଥ ଦେବ। ତେଣୁ ମୋର ଭାଇ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ କେବଳ ମନକୁ ଦୁର୍ବଳ କରନ୍ତୁ ନାହିଁ। ଆପଣଙ୍କ ସହିତ ଆପଣ କରିଚାଲନ୍ତୁ, ଆପଣଙ୍କ ସମୟ ଆପଣଙ୍କ ସହିତ ସାଥ ଦେବ।
ତପନ ବାବୁ, ଆପଣ ଏଇ ଚାକିରି କରିବା ପରେ ଦେଶ ସମାଜ ପାଇଁ ବା ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ବା କ'ଣ କହିବେ?
ବର୍ତ୍ତମାନ ଦେଖନ୍ତୁ, ଦେଶକୁ ଯଦି ଆମେ ଠିକ୍ ଭାବରେ ରଖିବା, ଠିକ୍ ନଜରରେ ଦେଖିବା, ତେଣୁ ଦେଶ ପାଇଁ ତିନି ପ୍ରକାର ଡିଭାଇଡ଼ କରାହେଇଛି, ଯିଏକି ଦେଶକୁ ବହୁତ ସପୋର୍ଟ କରୁଛନ୍ତି। ଏକରେ ହେଲା କୃଷି, ଦୁଇରେ ହେଲା ସୈନିକ, ତୃତୀୟ ଅଛନ୍ତି ବୈଜ୍ଞାନିକ, ଡାକ୍ତର ଅଛନ୍ତି। ତ ସେମାନେ ଯଦି ଆମେ କୃଷକକୁ ଦେଖିବା, କୃଷକ ଯଦି ଠିକ୍ ଭାବରେ ନ ତାଙ୍କର ଯଦି ତାଙ୍କ ବୃତ୍ତିଟାକୁ ଠିକ୍ ଭାବରେ ନ କରିବେ, ଏକ ତ ଖାଇବା ପାଇଁ ମିଳିବନି। ଫୌଜି ଯଦି ଠିକ୍ ଭାବରେ ତାଙ୍କର ସୁରକ୍ଷା ନ କରିବେ, ତାହେଲେ କ'ଣ ବାହିର ଦେଶର ଶତ୍ରୁମାନେ ଆକ୍ରମଣ କରିଦେବେ। ଆଉ ବୈଜ୍ଞାନିକ ସେମାନେ ଯଦି ଠିକ୍ ଭାବରେ ମାଇଣ୍ଡ ନ ଖଟେଇକି ଯଦି କୌଣସି ଟେକ୍ନିକାଲ ଉଦ୍ଭାବନ କିଛି ନ କରିବେ, ତାହେଲେ ଦେଶ ପାଇଁ ମଧ୍ୟ ଇଏ। ତେଣୁ ଏଇ ତିନି କ୍ଷେତ୍ରରେ ମୁଁ କେବଳ ଡିଫେନ୍ସକୁ କହୁନାହିଁ, ତେଣୁ ସମସ୍ତେ ମଧ୍ୟ ଦେଶ ପାଇଁ ଲାଗିଛନ୍ତି ସବୁ। ସେ ଡାକ୍ତର କତୁରୁ ଆରମ୍ଭ କରି, ସେ ଟିଚର କତୁରୁ ଆରମ୍ଭ କରି ସମସ୍ତଙ୍କୁ ମୁଁ ସମସ୍ତଙ୍କୁ ସମ୍ମାନ ଦେବା ଦରକାର, ନିହାତି ଦରକାର। କାରଣ ଦେଶର ଭବିଷ୍ୟତ ପାଇଁ ଏମାନେ ବହୁତ ଲାଗିଛନ୍ତି, ବହୁତ ବି ମଧ୍ୟ ପରିଶ୍ରମ କରୁଛନ୍ତି।
ଧନ୍ୟବାଦ।
ନମସ୍କାର।
ତପନ ବାବୁ, ଆପଣ ବହୁତ ସମୟ ଆପଣଙ୍କର ମୂଲ୍ୟବାନ ସମୟକୁ ବାହାର କରି ଭାରତ ନ୍ୟୁଜ୍ ପାଇଁ ସମୟ ଦେଲେ ଏବଂ ଆପଣଙ୍କର ସାକ୍ଷାତକାର ଦେଲେ, ଯାହାଫଳରେ ଯୁବପିଢ଼ି କିଛି ଉତ୍ପ୍ରାଣିତ ହେବେ ଏବଂ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିବେ ଆପଣଙ୍କ ପାଇଁ, ଆପଣଙ୍କ ଭଳି। ତେଣୁ ଆଶା କରୁଛି ଆପଣଙ୍କର ଦିନ ଶୁଭମୟ ହେବ ଏବଂ ଭବିଷ୍ୟତ ଶୁଭମୟ ହେବ। ଏ ଆଶା କରି ମୁଁ ଭାରତ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାରୁ ନିହାର ରଞ୍ଜନ ଜେନାଙ୍କ ସହିତ ମଳୟ କୁମାର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।